ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ମନ୍ତ୍ର ଏବଂ ଗୋଟିଏ ସହଜ ଉପାୟ କହିବାକୁ ଯାଉଛି, ଯାହାଫଳରେ ଆପଣ ଯେଉଁ ସ୍ତ୍ରୀ କିମ୍ବା ଯେଉଁ ଝିଅ ସହିତ ବି ଆପଣଙ୍କ ସମ୍ପର୍କ ରହିବ ଏବଂ ତାଠାରେ ଆପଣ ଯେଉଁ କାମ ବି କଲେ ମଧ୍ୟ କିଛି ବି କହିପାରିବନି, ଆଉ ଆପଣଙ୍କୁ ସେ କହିବ ସମ୍ଭୋଗ କରିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଆମେ ଏତେ କଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ଏବଂ ପ୍ରୟୋଗ ବିଧି କହୁଛୁ, ତଥାପି ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି। ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆମର ଆଉ ଗୁଡ଼ିଏ କେତେ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡ, ଏହି ଉପାୟ କରିବାକୁ ହେଲେ ଆପଣଙ୍କୁ ଦୁଇଟି କଣ୍ଟା ଦରକାର, ମାନେ କିଲା। ତାପରେ ଆପଣଙ୍କୁ ତେଲ ଦରକାର, ତାପରେ କିଛି ସିନ୍ଦୁର ଦରକାର। ତାପରେ କ'ଣ କରିବେ, ଏହି କଣ୍ଟାରେ ତେଲ ଲଗାଇଦେବେ। ଦୁଇଟାରେ କଣ୍ଟାରେ ତେଲ ଲଗାଇ ସାରିଲା ପରେ ଆପଣ କ'ଣ କରିବେ, ତା ଉପରେ ସିନ୍ଦୁର ପକାଇବେ। ସିନ୍ଦୁର ପକାଇ ସାରିଲା ପରେ ସେ କିଲାକୁ ଧରି ଆପଣ କ'ଣ କରିବେ ନା, ସେଇ କଣ୍ଟାକୁ ଧରି ଆପଣ ଯେଉଁଠି ସେ ଝିଅକୁ କିମ୍ବା ସ୍ତ୍ରୀକୁ ସମ୍ଭୋଗ କରିବାର ଅଛି ସେଇ ଘରକୁ ଯାଇ ଆପଣ କ'ଣ କରିବେ, କଣ୍ଟାକୁ ବାଡ଼େଇ ଦେବେ। ତାପରେ ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ କେମିତି ନା, ପ୍ରଥମେ ସେ ଝିଅ କିମ୍ବା ଯେଉଁ ନାମ ଆପଣ ଯାହାକୁ କରିବାର ଅଛି ସମ୍ଭୋଗ, ତା'ର ନାମ 3 ଥର ଜପ କରିବେ। ତାପରେ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିଦେବେ। ତାପରେ ଫ୍ରେଣ୍ଡ, ଆପଣ ଯାହା ମଧ୍ୟ ସେ ଝିଅ କହିବ ସେ ବି ଆପଣଙ୍କ କଥା ବି ମାନିବ, ଆପଣ ବି ତାଙ୍କ କଥା ମାନିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯାହା ମଧ୍ୟ ସେ ଝିଅ କରିବ ଆପଣ ଦେଖିଲେ ପାଗଳ ହେଇପାରନ୍ତି, କାହିଁକିନା ସେ ଏମିତି କରିବ ଆପଣଙ୍କ ଉପରେ ସମ୍ଭୋଗ, ଆପଣ ଭାବି ବି ପାରିବେନି। ଯଦି ଫ୍ରେଣ୍ଡ ଏ ଉପାୟ କରିବେ ତାହେଲେ ଆପଣ ଯେଉଁ ଝିଅ କିମ୍ବା ଯେଉଁ ସ୍ତ୍ରୀକୁ ମଧ୍ୟ ନିଜର ସମ୍ଭୋଗ କରିପାରିବେ। ଯଦି ଫ୍ରେଣ୍ଡ ଏହି ଉପାୟ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଉପାୟ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।